ପ୍ରଶାସନିକ ଆୟୋଜନ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ସରକାର ରଥଯାତ୍ରା ଆୟୋଜନ ନେଇ ଏଯାବତ୍ ନୀତିଗତ ଭାବେ କୌଣସି ନିଷ୍ପତ୍ତି ନେଇନଥିଲେ ମଧ୍ୟ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଜାରି ରହିଛି। ଆଜି ମୁଖ୍ୟ ପ୍ରଶାସକ ଦଇତାପତି ନିଯୋଗ ଓ ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। କୋଭିଡ ନିୟନ୍ତ୍ରଣ ପାଇଁ ପ୍ରାୟ 5000 ସେବାୟତଙ୍କୁ ମାସ୍କ ପ୍ରଦାନ କରାଯିବ। ଏହାକୁ ବୟନିକା କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ପ୍ରସ୍ତୁତ କରାଯିବ। ସେହିପରି ସେବାୟତଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ମୁଖ୍ୟ ପ୍ରଶାସକ ଘୋଷଣା କରିଛନ୍ତି।
ଏବେ ଦ୍ୱିତୀୟ କିସ୍ତି ହିସାବରେ 5000 ଟଙ୍କା ସେବାୟତମାନଙ୍କର ପାଇଁ ଅର୍ଥରେ ସାଙ୍କସନ୍ କରାଯିବ। ମାନେ ସ୍ୱାସ୍ଥ୍ୟ ବୀମା କରିଛନ୍ତି, ପ୍ଲସ୍ ଯେଉଁମାନେ ସ୍ୱାସ୍ଥ୍ୟ ବୀମା ହେଇନାହାନ୍ତି ସେମାନଙ୍କ ପାଇଁ ବି ଗୋଟେ ପ୍ରକ୍ରିୟା ଆମେ ନିର୍ଦ୍ଧାରଣ କରିକରି ଅଛୁ କି ସେମାନେ କେମିତି ଆସିକରି ଦେଖେଇ ପାରିବେ ଓ ଦେଖେଇକରି ତାଙ୍କ ନାଁଟା ଇନକ୍ଲୁଡ଼ କରେଇ ପାରିବେ। ସମସ୍ତଙ୍କୁ ମାସ୍କ ଆମେ ତିଆରି କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନେଇଛୁ ଆଉ ସେ ମାସ୍କ ସମସ୍ତଙ୍କୁ ସପ୍ଲାଇ କରାଯିବ, ସମସ୍ତଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଦିଆଯିବ।
ପ୍ରଭୁଙ୍କ ଯାତ୍ରା ହେବା ପ୍ରାୟ ସ୍ପଷ୍ଟ ଏବଂ ତା ସହିତ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେଲୁ ଯେ ରାଜ୍ୟ ସରକାର ମହାପ୍ରଭୁଙ୍କ ଯାତ୍ରା କରିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ପ୍ରଶାସକ ମଧ୍ୟ ଦଇତାପତିମାନଙ୍କୁ ଆଜି ଧନ୍ୟବାଦ ଦେଲେ, ଯେଉଁଟାକି ଆମର ସ୍ନାନ ଯାତ୍ରା ନୀତି ପାଇଁ ଶୃଙ୍ଖଳିତ ହୋଇଥିବାରୁ ଆମକୁ ସେ ଧନ୍ୟବାଦ ଦେଲେ।
ସେହିପରି ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର 13 ପରସ୍ତ ପୋଟଳ ଓ ପାରାଭାଡ଼ି ନିର୍ମାଣ ଶେଷ ହୋଇଛି। ସେହିପରି ରଥଗୁଡ଼ିକର କଳସ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗକୁ ତିନି ରଥର ସିଂହାସନ, ଦ୍ୱାରବେଢ଼ା ଆଦି କାର୍ଯ୍ୟ କରାଯିବ। ରଥର ପାର୍ଶ୍ୱ ଦେବାଦେବୀମାନଙ୍କ ରଙ୍ଗ ଦେବା କାର୍ଯ୍ୟ କରୁଛନ୍ତି ଚିତ୍ରକର ମହାରଣା। ଆଜି ରଥର ବ୍ରେକ୍ ମଧ୍ୟ ଅଣାଯାଇ ଏହାର ମରାମତି କାର୍ଯ୍ୟ କରାଯାଇଛି।
ଆମର କାର୍ଯ୍ୟର ଅଗ୍ରଗତି ଏଇଆ, ରଥ ଖୋଳା ଭିତରେ ପାରାଭାଡ଼ି ତିଆରି ଚାଲିଛି। ଦୁଆର ବେଢ଼ାର ଯେଉଁ ଚନ୍ଦ୍ରଶାଳୀ ଉପରଟା ମୁଣ୍ଡୁଳିଟା ଚନ୍ଦ୍ରଶାଳୀ ତିଆରି ଚାଲିଛି। ରଥ ଉପରେ ତାଗ ବାଡ଼ିଆ ହେଉଛି, ଅତରା ଲାଗୁଛି। ଏଇଭଳି ଭାବରେ ଉପରେ ମଧ୍ୟ ବାନ୍ଧଣୀ କାମ ସବୁ ଚାଲିଛି। ଏଇଭଳି ଭାବରେ ରଥ ଖଳାରେ କାମ ଚାଲିଛି, ରଥ ଉପରେ ଆଉ ରଥ ଖଳାରେ କାମ ଚାଲିଛି। ପୋଟଳ ଶେଷ ହେଇଗଲା। ଆଜି ପାରାଭାଡ଼ି ସବୁ ହେଇଗଲା, ମାନେ ପୋଟଳ ଆମର ସରିଗଲା।
ଜଗନ୍ନାଥଙ୍କର ଚିତ୍ର ସେବା କରିଥାଉ ଏବଂ ଜଗନ୍ନାଥଙ୍କ ରଥର ସବୁ ଚିତ୍ରଣ ମଧ୍ୟ କରିଥାଉ। ତେଣୁ ଜଗନ୍ନାଥ କହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତିନୋଟି ରଥ, ଏଇ ତିନୋଟି ରଥ ତିନି ଦିଅଁ ଭାବରେ ବର୍ତ୍ତମାନ ଚାଲିଥାନ୍ତି। ପାର୍ଶ୍ୱ ଦେବତା ଏବଂ ସଖୀମାନଙ୍କୁ ମଧ୍ୟ ଚିତ୍ରଣ କରାଯାଏ। ତିନି ରଥରେ ସଖୀମାନେ ରହିକରି ସଙ୍ଗୀତ ପରିବେଷଣ କରନ୍ତି।
ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ଯାତ୍ରା ଆୟୋଜନ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। କୋଭିଡ କଟକଣା ମଧ୍ୟରେ ରଥଯାତ୍ରା କିଭଳି ହେବ ସେ ନେଇ ଏବେ ବି ଦ୍ୱନ୍ଦ୍ୱ ଦେଖାଦେଇଛି। ପୁରୀରୁ ଭିଡିଓଗ୍ରାଫର ଶ୍ରୀକାନ୍ତ ପ୍ରଦୀପଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।